ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ବାହାରି ଯାଇଛୁ ଗୋଟିଏ ଭୋଜିରେ, ଯେଉଁଥିରେ କି ଠାକୁରଙ୍କ ପ୍ରତିଷ୍ଠା ହୁଏ ବା ଠାକୁରଙ୍କ ବାହାଘର ମଧ୍ୟ କୁହାଯାଏ। ଆଉ ପ୍ରକୃତିର ଏଇ ସୁନ୍ଦର ସୁନ୍ଦର ରାସ୍ତାକୁ ଆମେ ଏନ୍ଜୟ କରି କରି ଆଗକୁ ବଢ଼ି ଯାଉଥିଲୁ। ତାପରେ ଆମେ ସେଠି ମାଉସୀ ଘର ଗାଁରେ ପହଞ୍ଚି ଯାଇଥିଲୁ। ଆଉ ଏଠି ତାଙ୍କର ଯେହେତୁ ପୂଜା ହେଉଥିଲା, ତା ସହିତ ଠାକୁର ମଧ୍ୟ ଆସିଥିଲେ ଆଉ ସେ ବାଜାର ତାଳେ ତାଳେ ନାଚ ମଧ୍ୟ କରୁଥିଲେ। ଆଉ ଏଠି ପଞ୍ଚାମୃତର ପଣାହାଣ୍ଡି ମଧ୍ୟ ପ୍ରସ୍ତୁତ କରାଯାଉଥିଲା।
ଆମ କଥାରେ ତ ଥିବ ପିଲା ଥିଲେ ପଳାଲ ଗାଡ଼ିରେ ନେଇ।
ପାଣି କାଇଁ?
ଅଛି।
ଆଉ ଏଠୁ ବିଳରୁ ମାଙ୍କର ମୂର୍ତ୍ତି ସ୍ଥାପନା ପାଇଁ ମାଟି ମଧ୍ୟ ନିଆଯାଉଥିଲା।
ହଁ ବୋଲି କହିଲେ ଆମେ କେମିତି ଜାଣିବୁ? ବାଗ ଦେଇ ଆଇଛ। ଆଉ କଣ ହେଲା? କଣ ଅସୁବିଧା ହେଲା ନା କଣ ସୁବିଧା ହେଲା କୁହ। କୁହ। ହଁ, ପା ହବନି ତ ଦେଖାଯାଉଛି। ଆଉ କଣ ହବ? ଆଉ କିଛି ନାହିଁ।
ଆଉ ସମସ୍ତେ କୁଆଡ଼େ ଗଲେ? ଆଇବେ।
କାହିଁ କୁଆଡ଼େ ଉଲି ଆଇଲାନି, ତମେ ପଳେଇ ଆଇଲ। ଆଉ କଣ ପଛରେ ଆସିକି ମାଟି ଉଠେଇକି ନେଇଯିବ ବୋଲେ ହାତ ମାତ କଣ କରିବ କି? ସେ କରିବନି?
ତାଙ୍କେ ଆଇବେ।
ଆଇବ ଟି?
ତାଙ୍କେ ସମସ୍ତେ ଆଇଲେ ଏକା ଝିଅ।
ହଉ।
କୋଉଠି କୋଉଠି ସିଟି ମାରି ଯାଇଛି କି ତୁ?
ଆଉ ଉପରଟା ମାର। ଆଉ ବଳଦ ଆଣିଲେ ଚଳିବ, କିନ୍ତୁ କମିଗଲେ କୋଉଠୁ ଆଣିବ?
ତାଙ୍କର ଫେସ୍କୁ ଦେଖାଉଛନ୍ତି।
କହିକି ଯିବୁ, ସେ କଥା ମୁଁ ଜାଣିନି। କହ କହ କହ, ମାଡ଼ ଖାଇବାର ଇଚ୍ଛା ଅଛି କି? କହ, ଏଇଠି କହିକି ଯା। ତୁ କିଏ ଆଇଛୁ? କଣ ପାଇଁ?
ଆଉ କଣ କହିଲ?
ଅସରା କଣ ପାଇଁ କହ, କିଏ ଆଇଛୁ କହ। କାନ୍ଦିକିରି ଡରେଇଲେ ହବନି। କହ, କିଏ ଆଇଛୁ? ଆଁ? କହ, କିଏ ଆଇଛୁ କହ।
ଘର ଲୋକ ଦେହରେ ଆସେ କହିଲା ନା।
3 ଦିନ ହେଇଥିଲା କଟକରେ।
ହଁ, ଏଇଥିପାଇଁ।